ଦିଦି ଆଉ ସମସ୍ତେ ଆସୁଛନ୍ତି, ଆସି ପହଞ୍ଚିବେ।
ପହଞ୍ଚିଯିବେ ନୁହେଁ ପୃଥ୍ୱୀ, ଆମେ ଆସି ପହଞ୍ଚି ଗଲୁଣି।
ଦିଦି, ପ୍ରଣାମ।
ବୁଢ଼ାଟିଏ ହେଇଥା ବାପା।
ନାନୀ।
ଆରେ ଆରେ। ତୁ କ'ଣ ଭାବୁଛୁ କି ତୋ ଦିଦି ତାର ପୁରୁଣା ଅଭ୍ୟାସ ଭୁଲିଗଲାଣି? ତୋ ଦିଦି ସବୁବେଳେ ଦିଟା କଥା ଉପରେ ଗୁରୁତ୍ୱ ଦେଇଥାଏ, ସମୟ ଆଉ ବଚନ।
ଜାଣେ ଦିଦି, ତମ କଥା ଅନୁସାରେ ସବୁକିଛି ସମୟ ଅନୁସାରେ ହେବା ଉଚିତ ଆଉ ମଣିଷ ତା ବଚନ ଭିତରେ ରହିବା ଉଚିତ। ଏ ଦୁଇଟା କଥା ତମେ ମୋତେ ସବୁବେଳେ ଶିଖେଇ ଆସିଛ। ସୁରଜ, ଯାଉ, ଶେଷରେ ସବୁ ରାଗ ଅଭିମାନ ଭୁଲିକିରି ତୁ ଏଠିକି ଆସିଲୁ।
ଅଭିମାନ ନୁହେଁ ଭାଇ, ଆଦେଶ। ବଡ଼ ଭାଇଙ୍କ ଆଦେଶ ଆଗରେ ଅଭିମାନ ଗୋଟେ କ'ଣ? ଇଏ ସାନ ଭାଇ କେବେ ବଡ଼ ଭାଇର ଆଦେଶକୁ ଅମାନ୍ୟ କରିଛି? ଆଉ ତାପରେ ନିର୍ମଳା ଦିଦି, ତାଙ୍କ କଥାକୁ କେବେ ମୁଁ କାଟି ଦେଇନି। ସେ ମୋତେ କହିଲେ, ସୁରଜ ଚାଲ, ବାସ୍ ମୁଁ ପଳେଇ ଆସିଲି।
ସତରେ ତମମାନଙ୍କୁ ସବୁ ଦେଖି ମୁଁ ଏତେ ଖୁସି, ମୁଁ ଭାଷାରେ କହିପାରୁନି। ବହୁତ ଏକୁଟିଆ ଲାଗୁଥିଲା ରେ ମୋତେ। ଆଜିକାଲି ଚାରିଆଡ଼େ ମୋ ଅବସ୍ଥା ଖରାପ ହେଇଯାଇଛି। ନାଇଁ ମୋ କମ୍ପାନୀ ଠିକ୍ ସେ ଚାଲିଛି ନା ମୋ ଘର।
ଆମେ ଆସିଗଲୁ ନା ଭାଇ, ଜମା ଚିନ୍ତା କରନ୍ତୁନି, ଦେଖିବେ ଠାକୁର ସବୁ କିଛି ଠିକ୍ କରିଦେବେ।
ଭଗବାନ ତ ସବୁ ଠିକ୍ କରିଦେବେ, ହେଲେ ମଣିଷ ତା କଥା ଆଉ କର୍ମରେ ଠିକ୍ ରହିବା ଉଚିତ। ଆଗେ କର୍ମ କର, ଫଳ ତାଙ୍କ ଉପରେ ଛାଡ଼ିଦିଅ।
ଠିକ୍ ଅଛି ଦିଦି।
ଆସିଗଲେ ଗୋରୁ ଝାଞ୍ଜି ଦଳ, ଏଇନା ଦୁନିଆ ହଇରାଣ କରିବେ।